ଆଜି ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ହେଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଆଜି ରାତି 1ଟା 32 ମିନିଟରେ ଗ୍ରହଣ ସ୍ପର୍ଶ ହେଉଥିବା ବେଳେ ଭୋର 4ଟା 30ରେ ଗ୍ରହଣ ସର୍ବମୋକ୍ଷ ହେବ। ଏଥିପାଇଁ ଶାସ୍ତ୍ର ମତରେ ଗ୍ରହଣ ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 31 ମିନିଟରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ପାଇଁ ବାଳକ, ବୃଦ୍ଧ, ରୋଗୀଙ୍କ ପାଇଁ ନିୟମ କରଣୀୟ ନୁହେଁ। ଗ୍ରହଣ ସର୍ବମୋକ୍ଷ ହେବା ପରେ ଦେବନୀତି ଓ ଅନ୍ନ ଭୋଜନ କରାଯିବାକୁ ନିୟମ ରହିଛି। ଏହି ଗ୍ରହଣ ଅଷ୍ଟ୍ରେଲିଆ, ଏସିଆ, ଆଫ୍ରିକା ଉତ୍ତରାଞ୍ଚଳରେ ଦୃଶ୍ୟମାନ ହେବ। କର୍କଟ, ସିଂହ, କନ୍ୟା, ତୁଳା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଥିବାବେଳେ ଅନ୍ୟ ରାଶିଙ୍କ ପାଇଁ ଦର୍ଶନ ଅଶୁଭ ରହିଛି।
ରାତ୍ର 1ଟା 31 ମିନିଟ୍ ସମୟରେ ଗ୍ରହଣ ଆରମ୍ଭ ହେଉଥିଲା ବେଳେ ରାତ୍ର 4ଟା 30 ମିନିଟ୍ ସମୟରେ ଗ୍ରହଣ ସର୍ବମୋକ୍ଷ ହେବ। ଯଦିଓ ଗ୍ରହଣ 4ଟା 30 ସର୍ବମୋକ୍ଷ ହେଉଛି, ଗ୍ରହଣ ମଧ୍ୟାନ୍ତ ହେଉଛି ରାତି 3ଟା 1 ମିନିଟ୍। ଏଥିପାଇଁ କିଛି ଦେବନୀତି ଏବଂ ଆମ ରୋଷେଇ କଥା ମନା କରାଯାଇଛି ଶାସ୍ତ୍ରରେ। ରୋଷେଇ ଦ୍ରବ୍ୟ ଆମେ ଖାଦ୍ୟ ଗ୍ରହଣ କରିବା ନାହିଁ। ଆସନ୍ତାକାଲି 4ଟା 31 ମିନିଟ୍ ସମୟ, ଅପରାହ୍ନ 4ଟା 31 ମିନିଟ୍ ସମୟରୁ ରୋଷ ବନ୍ଦ, ଦେବନୀତି ମଧ୍ୟ ବନ୍ଦ କରାଯିବ। କିନ୍ତୁ ରୋଗୀ, ଛୋଟ ଛୁଆ, ବୃଦ୍ଧ ସାଧାରଣତଃ ଏମାନଙ୍କ ପାଇଁ ନିୟମ ରହିତ ରହିଥାଏ, ନିୟମ ମଧ୍ୟ ବ୍ୟବସ୍ଥା ଲଘୁ କରାଯାଇଥାଏ।